ଦେଖନ୍ତୁ, ମୋ ପଛରେ ଆପଣ ଗୋବିନ୍ଦଙ୍କର ମନ୍ଦିର ଦେଖିବେ। ଭବ୍ୟ ମନ୍ଦିର, ସୁନା ଛାଉଣି ହେଇଛି ଉପରେ। ସବୁଠାରୁ ଧନୀ ଠାକୁର ବୋଲି କୁହନ୍ତି ତାକୁ। ଆପଣମାନେ ଦେଖୁଛନ୍ତି, ମୋ ପଛରେ ଦେଖନ୍ତୁ।
ସାଙ୍ଗମାନେ, ହିନ୍ଦୁମାନଙ୍କର ପବିତ୍ରତମ ଜାଗା ଭିତରୁ ତିରୁପତି ତିରୁମାଲା ହେଉଛି ଅନ୍ୟତମ। ପ୍ରଭୁ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କୁ ଦର୍ଶନ କରିବା ପାଇଁ ହେଲେ ଜୟ ଗୋବିନ୍ଦା ନାରା ଲଗେଇକି ଆପଣମାନେ ଭିତରକୁ ଯିବେ। ଏ ଭିଡ଼ିଓରେ ଆପଣମାନେ ଦେଖିବେ ତିରୁମାଲାରେ ଶ୍ରୀ ଗୋବିନ୍ଦାଙ୍କର ମନ୍ଦିରକୁ କେମିତି ଆପଣ ସହଜରେ ଯାଇକି ଦର୍ଶନ କରିବେ। ଭାଇ, ତିରୁପତିରେ ଲମ୍ବା ଲାଇନରେ ମୁଁ ଠିଆ ହେଇଛି। ଭାଇ, ମୋତେ ମିଳିଗଲା ପ୍ରଭୁଙ୍କର ଗୋବିନ୍ଦାଙ୍କର ପ୍ରସାଦ। ମୁଁ ବି ଚାଲିଲି ପ୍ରସାଦ ସେବନ କରିବା ପାଇଁ। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି ଭାଇ, ତିରୁମାଲାରେ ପହଞ୍ଚନ୍ତୁ ବା ତିରୁପତିରେ ହଉ, ଆପଣ ଗୋଟେ ଟୋକନଟିଏ କାଟିବେ। Token is the must. ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଡିଟେଲ୍ ଇନଫର୍ମେସନ୍ ମୁଁ ଏଥିରେ ଦେଇଛି, ଆପଣ ଜାଣିଯିବେ, ଆପଣଙ୍କୁ ନିଶ୍ଚୟ କାମରେ ଆସିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଟ୍ରାଭେଲର ଜିତୁ 61ର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଏକ୍ସକ୍ଲୁସିଭଲି ଯିବା ତିରୁପତି ଦର୍ଶନ କରିବା ପାଇଁ। ମୁଁ ବର୍ତ୍ତମାନ ଅଛି ଷ୍ଟେସନ ପାଖରେ ଗୋଟେ ACR residency ବୋଲି ଗୋଟେ ହୋଟେଲଟିଏ, ସେଇଠି ରହିଛି। ସେଇଠୁ ବର୍ତ୍ତମାନ ଯିବା ଆମେ ତିରୁମାଲା। ଏଇଠୁ ବସ୍ରେ ଯିବାକୁ ପଡ଼ିବ, ତାଙ୍କର ବସ୍ରେ। ସେ ବସ୍ରେ ଯାଇକି ଆମେ ତିରୁପତିଙ୍କୁ ଦର୍ଶନ କରିବା, ଦର୍ଶନ କରିକି ଫେରିବା। ତାହେଲେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଏଠି ବସ୍ ଆପଣ ଯଦି ଯିବାର ଅଛି ତିରୁମାଲା, ଏଠୁ ବସ୍ ନେବେ। ବସ୍ ଟିକେଟ୍ ବି ଏଠୁ ଆପଣ ସିଧା ସେଠୁ ଏଇଠୁ କାଟିବେ ଟିକେଟ୍। ଏଇ ଯେଉଁ ଅଛି, ଏଇଠୁ କାଟିବେ ଟିକେଟ୍, ଲେଖା ହେଇଛି ଏଇଠି ଦେଖନ୍ତୁ। ଏଠି ସବୁ ଦେଖୁଛନ୍ତି, ଏଇଠୁ ଟିକେଟ୍ କାଟିବେ, ଟିକେଟ୍ କାଟିକି ସିଧା ଯିବେ ବସ୍ରେ। ସାଙ୍ଗମାନେ, ତିରୁପତିରେ ବର୍ତ୍ତମାନ ଆପଣ ଯେଉଁ ରଖିଥିବେ ଡେଲି ଆମର ଯେଉଁ ବ୍ୟାଗ୍ ରଖିବେ, ମୋବାଇଲ ରଖିବେ, ଯେଉଁ ଗୋଟେ କାଉଣ୍ଟର ରଖିବେ, କିନ୍ତୁ ଗେଟ୍ ପାଖରେ ଆସିଲା ବେଳକୁ ଏ କାଉଣ୍ଟରରୁ ଆପଣ ରିସିଭ୍ କରିବେ, ଯେଉଁଟା ମୁଁ କହିଥିଲି। ଦେଖନ୍ତୁ, ଆପଣ ଏ ନମ୍ବର ସବୁ ରହିଛି। ଦେଖନ୍ତୁ, 8 ନମ୍ବର, 7 ନମ୍ବର, 6 ନମ୍ବର ଏସବୁ ରହିଛି। ଏସବୁ ଫ୍ରି ଅଫ୍ କଷ୍ଟ। ଆପଣ ଦେଖନ୍ତୁ, ଏଗୁଡ଼ା ସବୁ ଆପଣ ଏଇଠୁ କଲେକ୍ଟ କରିବେ। ଜଷ୍ଟ ଏଇ ପାଖରେ ଅଛି, ତେଣୁ ଏଇଠୁ କଲେକ୍ଟ କରିକି ଯିବେ। ଇଏ ହେଉଛି ଏଠିକାର ସିଷ୍ଟମ୍। ଭିଡ଼ ଟିକେ ରହିଛି, not that ଯେ ଭିଡ଼ ନାହିଁ, ଭିଡ଼ ଅଛି, ସବୁବେଳେ ଭିଡ଼ ରହୁଛି ଏଠି। ତେଣୁ ଦେଖନ୍ତୁ, ଇଏ ହେଉଛି ସେ କାଉଣ୍ଟର, ଏଠି ଯେଉଁ ରହିଛି ବରଗଛ ମୂଳ। ଆମେ ସବୁ ଆସିଲୁ। ଭାଇ, ତିରୁପତି ଆଜି ପ୍ରଚଣ୍ଡ ଭିଡ଼ ଅଛି ତିରୁମାଲାରେ। ଦେଖନ୍ତୁ, ଫ୍ରି। ଭାଇ, ଦେଖନ୍ତୁ।
ଏତିକି ଚପଲଟା ହଜିଲା, ଖୁସି ଲାଗିଲା।
ଏଇପଟେ ଆଗକୁ ଯିବେ ମନ୍ଦିରକୁ। ମନ୍ଦିରକୁ ମୁଁ ଯାଉଛି, ଆପଣଙ୍କୁ ଦେଖେଇବି ବର୍ତ୍ତମାନ। ଚାଲନ୍ତୁ ମନ୍ଦିର। ମନ୍ଦିର ଯିବା ପୂର୍ବରୁ ଯେମିତି ସବୁ ଜାଗାରେ ଅଛି ପୂଜା ଦୋକାନ, ସେମାନଙ୍କର ବି ସେମିତି ଅଛି। ଚପଲ ରଖିବେ, ସେପଟେ ଚପଲ ଅଛି। ଏଠି ସବୁ ଏଠି ଫ୍ରି ଅଛି, ତଥାପି ସେମାନେ ପଇସା ମାଗୁଛନ୍ତି। ଫ୍ରି ଥାଇକି ବି କିଛି ପଇସା ସେମାନେ ମାଗୁଛନ୍ତି, ଚେଞ୍ଜ କହୁଛନ୍ତି ଦେବା ପାଇଁ।
ନଦେଲେ କିଛି କରିବେନି, କିଛି କହୁନାହାନ୍ତି, କିନ୍ତୁ ମାଗୁଛନ୍ତି ପଇସା। ଶୁଣିଛି ତିରୁପତିର ଶ୍ରୀ ଗୋବିନ୍ଦାଙ୍କୁ ଦର୍ଶନ କରିବା ପାଇଁ ଦିନ ଦିନ ଧରିକି ଲାଗିଯାଏ, 2 ଦିନ, ଦିନେ 3 ଦିନ ଏମିତି ସମୟ ଲାଗେ। ତେଣୁ ଆପଣମାନେ ଯେତେବେଳେ ତିରୁପତିରେ ଓହ୍ଲାଉଛନ୍ତି, ତିରୁପତିର ଷ୍ଟେସନ ପାଖରେ ତାଙ୍କର ଅଫିସ୍ ଅଛି, ସେଠି ଆପଣ ଗୋଟେ ଚିରୁକୁଟି ବା ଯାହାକୁ କୁହନ୍ତି ଟୋକନ ଗୋଟେ କାଟିଦେବେ, କିମ୍ବା ଆପଣ ଯଦି ତିରୁମାଲାରେ ପହଞ୍ଚିଗଲେ ବି ଏଠି ବି ଟୋକନଟିଏ ଆଗତରା କାଟିଦେବେ। ତା ଦେହରେ ଟାଇମିଂ ଦେଇଥାଏ, ଯେଉଁ ଟାଇମ୍ରେ ଦେଇଥିବ ସେଇ ଟାଇମ୍ରେ ଆସିକି ଆପଣ ଦର୍ଶନ କରିବେ। ଏଠି ଅନଲାଇନ୍ରେ ବି ସୁବିଧା ଅଛି। ଭାଇ, ତିରୁପତିରେ ଲମ୍ବା ଲାଇନ୍ରେ ମୁଁ ଠିଆ ହେଇଛି, ଚାଲିଛି ବାଟ ପ୍ରାୟ ମୁଁ ଦେଖିଲାଣି 8 କିଲୋମିଟର ଖଣ୍ଡେ ଚାଲିଲାଣି, ତଥାପି ବାଟ ସରୁନି। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ତିରୁପତିରେ ପ୍ରଥମ ହଲ୍ ନମ୍ବର 1କୁ ଆସି ପହଞ୍ଚିଲି। ଚାଲି ଚାଲି ଆସିଲା ପରେ ହଲ୍ ନମ୍ବର 1ରେ ଆସି ପହଞ୍ଚିଛି। ହଲ୍ ନମ୍ବର 1ରୁ ଆମକୁ ଆରମ୍ଭ ହେବ ଘର ଭିତରେ ଘର, ଘର ଭିତରେ ଘର, ଏମିତି ହେଇକି କେତେଟା ଘର ପରେ, ଗୋଟେ କି ଦୁଇଟା ଘର ପରେ ଟୋକନ ମିଳିବ। ସେଇଟା ତ ମୁଁ ଆପଣଙ୍କୁ ଦେଖେଇବି, କାହିଁକିନା ଆଉ ତ ତା ଭିତରକୁ କ୍ୟାମେରା ମୋବାଇଲ ଏ ତ ଆଲାଉ ନାହିଁ, ତେଣୁ ମୁଁ ତ ସେଗୁଡ଼ା କିଛି ଦେଖେଇ ପାରିବିନି। ଏଠି ପ୍ରସାଦ ବି ମିଳେ, ଖେଚୁଡ଼ି ପ୍ରସାଦ ବର୍ତ୍ତମାନ ମିଳିଲେ, ମୁଁ ଯେଉଁ ଆପଣଙ୍କୁ ଦେଖେଇଲି ବର୍ତ୍ତମାନ ସେଇଟା ଖେଚୁଡ଼ି ପ୍ରସାଦ। ଦେଖନ୍ତୁ ଭିଡ଼ କେମିତି ଦେଖନ୍ତୁ, ହଲ୍ ନମ୍ବର 1ରେ ଏତିକି ଭିଡ଼। ଏଇଟା ହେଉଛି ଫୁଡ଼୍ କାଉଣ୍ଟର। ତାପରେ ଦେଖନ୍ତୁ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଲୋକମାନେ ଖଚାଖଚ ଭିଡ଼ ଭିତରେ 1 ନମ୍ବର ହଲ୍ରେ ସବୁ ବସିଛନ୍ତି ଏତିକି। ମୋର ଆଗପଟେ ଯେତିକି ଅଛନ୍ତି, ପଛରେ ବି ଦେଖିବେ, ପଛରେ ବି ତାଠାରୁ ବେଶୀ ଲୋକ ଅଛନ୍ତି। ତେଣୁ ହଲ୍ ନମ୍ବର 1ରେ ଯଦି ଏତିକି, ତାପରେ ହଲ୍ ଗୁଡ଼ାକରେ କେତେ କେତେ ଲୋକ ଥିବେ, ସେଇଟା ପ୍ରଭୁଙ୍କର ଇଚ୍ଛା। ତେଣୁ ଦେଖିବା ପ୍ରଭୁ ଗୋବିନ୍ଦା ଦର୍ଶନ ଆଜି କେତେବେଳେ ଆମକୁ ଦେଉଛନ୍ତି। ଏତେ ଭକ୍ତମାନେ ସବୁ ଅପେକ୍ଷା କରିଛନ୍ତି, ସେ ଭକ୍ତମାନଙ୍କର ଧୈର୍ଯ୍ୟକୁ ବୋଧେ ପ୍ରଭୁ ପରୀକ୍ଷା କରୁଛନ୍ତି। ଚାଲନ୍ତୁ ଆମେ ଆଉ ଟିକେ ଅପେକ୍ଷା କରିବା, ପ୍ରତୀକ୍ଷା ପରେ ପ୍ରଭୁ ଗୋବିନ୍ଦାଙ୍କୁ ଦର୍ଶନ କରିବା ପାଇଁ ଭିତରକୁ ଯିବା। ଏଠି ଆମର ଗ୍ରୁପରେ ଯେତିକି ସବୁ ଆସିଛନ୍ତି, ସବୁ ବସିଛନ୍ତି, ଆପଣ ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଭାଇ, ମୋତେ ମିଳିଗଲା ପ୍ରଭୁଙ୍କର ଗୋବିନ୍ଦାଙ୍କର ପ୍ରସାଦ। ଆମେ ବର୍ତ୍ତମାନ ସବୁ ପ୍ରସାଦ ମଉସା ବି ଖାଉଛନ୍ତି, ମୁଁ ବି ଚାଲିଲି ପ୍ରସାଦ ସେବନ କରିବା ପାଇଁ।
ସାର୍, ଖାଇବା ପୂର୍ବରୁ
ମୁଁ ଖାଇପାରିବି?
ନାଇଁ ନା, ଶୁଣନ୍ତୁ।
ମୁଁ ଖାଇପାରିବି?
ମୁଁ ଆଧେ ଅଧେ ନେଇଗଲେ। ଅଧେ ବି ଖାଆନ୍ତୁ।
ଖାଇପାରିବିନି।
ସିଧା
ମୁଁ ଖାଇପାରିବିନି।
ଛାଡ଼, ଦେଖିବା। ଭାଇ, ଲଙ୍କା ପୁରା।
ବାବା।
ଲଙ୍କା।
ରାଗ ଗୋଟେ ସବୁ।
ଭାଇ, ଏଠି ଆମକୁ ସବମିଟ୍ କରିବାକୁ ପଡ଼ିବ ମୋବାଇଲ ସବୁ ସବମିଟ୍ କରିବାକୁ ପଡ଼ିବ।
ଭାଇ, ଏଇ କଣ ଲଗେଜ ବି ଦେବାକୁ ପଡ଼ିବ?
ଜୟ ଗୋବିନ୍ଦା, ଜୟ ଗୋବିନ୍ଦା, ଜୟ ଗୋବିନ୍ଦା। ଭାଇ, ସୁନ୍ଦର ଦର୍ଶନ ହେଲା, କିନ୍ତୁ ଯେହେତୁ ଭିତରକୁ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲି ନାହିଁ। ବର୍ତ୍ତମାନ ବାହାରେ ଆସି ମୁଁ ଦେଖୁଛି, ଭିଡ଼ିଓ ଆପଣମାନଙ୍କ ପାଇଁ କରିବାର ସୁଯୋଗ ପାଉଛି।
ఎదుటివారు ఆనందిస్తున్నారు, కానీ అలా ఎదుటివారు ఆనందించడమే తన కోరిక అని భావించడం ఏదైతే ఉన్నదో దాన్ని అభికాంక్ష.
ଚନ୍ଦନ ଲଗେଇବାର ଅଛି, ଏଠି ଚନ୍ଦନ ଲଗେଇବା ପାଇଁ ଲୋକ ଅଛନ୍ତି। ଇଏ ହେଉଛି ମୁଖ୍ୟ ମନ୍ଦିର, ଆପଣ ଯେଉଁ ଦେଖୁଛନ୍ତି ଇଏ ହେଉଛି ମୁଖ୍ୟ ମନ୍ଦିର ଆପଣଙ୍କର ଗୋବିନ୍ଦାଙ୍କର। ଯାହା ସବୁ ରହିଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ରିଚୁଆଲ୍ସ ବି ଚାଲିଛି।
అభికాంక్షను రామచంద్రమూర్తి అంగీకరిస్తాడు.
ఏమిటి?
ଦେଖନ୍ତୁ, ମୋ ପଛରେ ଆପଣ ଗୋବିନ୍ଦଙ୍କର ମନ୍ଦିର ଦେଖିବେ।
రాజు అవ్వాలి అని,
ଭବ୍ୟ ମନ୍ଦିର, ସୁନା ଛାଉଣି ହେଇଛି ଉପରେ। ସବୁଠାରୁ ଧନୀ ଠାକୁର ବୋଲି କୁହନ୍ତି ତାକୁ। ଆପଣମାନେ ଦେଖୁଛନ୍ତି, ମୋ ପଛରେ ଦେଖନ୍ତୁ ଗୋବିନ୍ଦଙ୍କର।
తాను కోరుకుంటూ ఉన్నాడు. కావున
ବାহ! ତାହେଲେ ଭକ୍ତିର ସହିତ କୁହନ୍ତୁ ଜୟ ଗୋବିନ୍ଦା।
భరతుని యొక్క కోరికను రామచంద్రమూర్తి కాదనడు అని చెప్పి అనుకుంటూ భరతుడు
ଦେଖ, ଆପଣଙ୍କର ରିଚୁଆଲ୍ସ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଭାଇ, ମୋ ଆଗରେ ଦେଖନ୍ତୁ, ବର୍ତ୍ତମାନ ତିରୁମାଲାରେ ତିରୁପତି ମନ୍ଦିର ମୋ ସାମ୍ନାରେ ଆପଣ ଦେଖିବେ। ସାମ୍ନାରେ ସେଠି ଦେଖନ୍ତୁ। ଭାଇ, ଫଟୋ ଯଦି ଉଠେଇବାର ଅଛି, ଏଠି ଆପଣ ବି ଗ୍ରୁପ୍ ଫଟୋ ବି ଉଠେଇ ପାରିବେ। ଏଠି ଦର୍ଶନ କରନ୍ତୁ ମନ୍ଦିର ସବୁ। ଲୋକଙ୍କର ଗହଳି ପ୍ରଚଣ୍ଡ ଅଛି ଦେଖନ୍ତୁ। ଫୁଲ ପେଟ ପାଟଣା କଥା। ଭାଇ, ଆଜି କ'ଣ ହେଲା, ଆମେ ଜେନେରାଲ ଦର୍ଶନରେ ଗଲୁ, ତଥାପି ଟୋକନ ସେ ବାଟରେ କରିବାକୁ ପଡ଼ିଲା ଆଉ ମୋବାଇଲ ସବୁ ରଖିବାକୁ ପଡ଼ିଲା ସେଠି ତାଙ୍କର ଲକର ରୁମ୍ରେ। ଆପଣମାନେ ଯେତେବେଳେ ଆସୁଛନ୍ତି, ବହୁତ ଆଗରୁ ଏହାର ଅନଲାଇନରେ ଟିକେଟ୍ କରିଦେବେ। ସ୍ପେଶାଲ ଦର୍ଶନ 300 ଟଙ୍କା ଆଉ ଫ୍ରି ଦର୍ଶନରେ କିଛି ପଇସା ଲାଗେ ନାହିଁ। ଭାଇ, ଆସନ୍ତୁ, ବର୍ତ୍ତମାନ ଏଇଠି ଆମେ ମନ୍ଦିର ଜଷ୍ଟ ଆଗରେ ଇଡଲି ଦୋସା ଖାଇବା। ଦେଖନ୍ତୁ, ଇଡଲି, ବରା, ଦୋସା। ये प्लेट कितनी है? एक प्लेट का दाम क्या है?
ରେଟ୍ 50।
50 रुपया। ଆପଣ ବରା, ଇଡଲି ବରା ଖାଆନ୍ତୁ କିମ୍ବା ସବୁ ରେଟ୍ ଚାର୍ଟ ବି ରହିଛି। ଭାଇ, ମୋର ତ ଆସିଗଲା, ଦେଖନ୍ତୁ ପ୍ଲେଟ୍ ଆସିଲା। ପ୍ଲେଟ୍ ଯିବା, ବସିବା, ଖାଇବା। ଭାଇ, ଭଲ ହେଇଛି ଦେଖନ୍ତୁ।
ହବନି।
ଭାଇ, ଦେଖୁଛନ୍ତି ଏ ସବୁ ଇଡଲି କେତେ ସଫ୍ଟ ହେଇଛି ଦେଖନ୍ତୁ। ଇଡଲି ଭାଙ୍ଗି ଦେଖେଇ ଦେଉଛି। ୱା ୱା ୱା! ଇଡଲି ତା ସାଙ୍ଗରେ ସମ୍ବର, ଚଟନି ଗୋଳାଅ, ହାତରେ ଖାଅ।
ଡାଲମା।
ଇଏ ବର୍ତ୍ତମାନ ମୁଁ ପହଞ୍ଚିଗଲିଣି ରାମବଗିଚା ବସ୍ ଷ୍ଟାଣ୍ଡ। ବସ୍ ବି ରଖାହେଇଛି ଏଠି, ଟିକେଟ୍ କରିବେ। ଏସି ବସ୍ ଗୁଡ଼ାକରେ ଟିକେଟ୍ କରିବେ। ଦେଖନ୍ତୁ, ବସ୍ ଷ୍ଟାଣ୍ଡର ଠିକ୍ ଅପୋଜିଟ୍ରେ ଦେଖିବେ, ଏଇ ସିଧା ଗଲେ ଏଇପଟେ ଆପଣ ଯାଇକି ମନ୍ଦିରକୁ ଯାଇପାରିବେ। ଏପଟକୁ ମନ୍ଦିରକୁ ବାଟ ଅଛି, ଏପଟେ ମନ୍ଦିରକୁ ନାହିଁ ତ ଏପଟକୁ ଗଲେ ବି ଏପଟେ ବି ଆପଣ ଦେଖିବେ ବାଟ ଅଛି। ଦୁଇ ପଟେ, ଏପଟେ କିମ୍ବା ସେପଟେ, ଦୁଇ ପଟେ ଗଲେ ବାଟ ଅଛି। ତେଣୁ ଆପଣମାନେ ଯେତେବେଳେ ଆସୁଛନ୍ତି ତାହେଲେ ଅସୁବିଧା ନାହିଁ। ଏଠି ବସ୍ ଷ୍ଟାଣ୍ଡରୁ ଓହ୍ଲାଇଲା ପରେ ସିଧା ହେଉଛି ତାଙ୍କର ମନ୍ଦିର, ଗୋବିନ୍ଦା ମନ୍ଦିର। ବସ୍ ଷ୍ଟାଣ୍ଡରେ ଦେଖନ୍ତୁ, ଖାଇବା ପାଇଁ ବି କେମିତି ବ୍ୟବସ୍ଥା। ଚା ହେଉଛି 15 ଟଙ୍କା, କଫି 15, ମିଲ୍କ ସବୁ ଲେଖା ହେଇଛି। ବାহ, ଦେଖନ୍ତୁ କଫି ବି ବନା ହେଉଛି। ଭାଇ, ଠିକ୍ ସମ୍ମୁଖରେ ଦେଖନ୍ତୁ, ଏଇଠି ଆମର ହେଲ୍ପ ଡେସ୍କ ଅଛି। ଯଦି କିଛି ଆପଣଙ୍କର ଅସୁବିଧା ହେବ ବା ସୁବିଧା ଅସୁବିଧା ଆପଣଙ୍କର କିଛି ଦରକାର, ତାହେଲେ ତାଙ୍କର ବି ହେଲ୍ପ ଆପଣ ନେଇପାରିବେ। ବସ୍ ଷ୍ଟାଣ୍ଡର ଜଷ୍ଟ ଅପୋଜିଟ୍ରେ ଅଛି। ତେଣୁ ଏଠି ଭଲ ସିଷ୍ଟମେଟିକ୍ କରିଛନ୍ତି। ବାପାରେ, ତମ ନାଁ କ'ଣ?
ଗଣେଶ ରେଡ୍ଡି।
କୈଳାସ?
ଗଣେଶ।
ଗଣେଶ।
ଜଣେ ସୁନ୍ଦର ଚା।
ଗଣେଶ ବଢ଼ିଆ ଚା ତିଆରି କରୁଛି।
ଓଡ଼ିଆ ଭାଇ ମିଳିଗଲେ।
ତିରୁପତିରେ ଅବସ୍ଥିତ ଅଛନ୍ତି ଯୋଉଟା ସୁନ୍ଦର ଚା ତିଆରି करने वाला।
ଟିକେ ବେବାଲାନ୍ସ ହେଲେ ସବୁ ଢାଳି ହେଇଯିବ।
ସାଙ୍ଗମାନେ ଦେଖିଲେ, ଇଏ ଆମର ବ୍ରହ୍ମପୁରର ଗଣେଶ। ଏଠି ଆମର ଗୋଟେ ବଢ଼ିଆ ଷ୍ଟଲ୍ଟେ କରିଛି, ଚା ଷ୍ଟଲ୍, ତା ଏ ଜଷ୍ଟ ବସ୍ ଷ୍ଟାଣ୍ଡରେ ତିରୁପତିର।
ଓଡ଼ିଆ ଲୋକ ତ।
କଥା ହଉ ହଉ ଗଣେଶ ସହିତ ପରିଚୟ ହେଲା ଏଠି। ଯାହା ଭଲ ଲାଗିଲା, ଓଡ଼ିଆ ଭାଷାରେ ସେ କହିଲା ବେଳେ ବଡ଼ ଖୁସି ଲାଗିଲା। ହଁ, ଆପଣ ମୋ ପଛରେ ତ ଦେଖିଲେ ରାମବଗିଚା ବସ୍ ଷ୍ଟାଣ୍ଡ ଦେଖିଲେ। ବସ୍ ଷ୍ଟାଣ୍ଡ ସେଇ ରାମବଗିଚା, ଏଇ ଜାଗା ନାଁ ହେଉଛି ରାମବଗିଚା। ରାମବଗିଚା ଦେଖନ୍ତୁ, ଏଇଟା ବି ତାଙ୍କ ରେଷ୍ଟ ହାଉସ୍ ଅଛି। ଦେଖନ୍ତୁ, ରାମବଗିଚା ରେଷ୍ଟ ହାଉସ୍ 2, 1 ବି ଅଛି ସେପଟେ, ଏଇଟା ହେଉଛି 2। ଆପଣ ବି ଏଠି ରେଷ୍ଟ ନେଇପାରିବେ। ATM facility ବି ଅଛି ଆଭେଲେବଲ୍। ମନ୍ଦିର ବି ପାଖରେ ହେଉଛି ମନ୍ଦିର। ଆପଣ ଦେଖନ୍ତୁ, ଏଇଠୁ ସିଧା ଦେଖନ୍ତୁ, ଏଇଟା ହେଉଛି ସିଧାଟା ହେଉଛି ସେପଟେ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ ଯେଉଁଟା ରାମବଗିଚା ବସ୍ ଷ୍ଟାଣ୍ଡରୁ ଟିକେ ସିଧା ଆସିଲେ ଏଠି ପଡ଼ିବ। ଆପଣ ଦେଖନ୍ତୁ, ଅନ୍ନପ୍ରସାଦ ସେଣ୍ଟର ଲେଖା ହେଇଛି, ଅନ୍ନପ୍ରସାଦ ସେଣ୍ଟର। ଅନ୍ନପ୍ରସାଦ ସେଣ୍ଟର ସିଧା ଗଲେ ଏଠି ଅନ୍ନପ୍ରସାଦଙ୍କ ବ୍ୟବସ୍ଥା ଅଛି। ଦେଖନ୍ତୁ, ଏଠି ନନ୍ଦକମ ରେଷ୍ଟ ହାଉସ୍, ନନ୍ଦକମ ରେଷ୍ଟ ହାଉସ୍ ଦେଖନ୍ତୁ ଲେଖା ହେଇଛି। ଦେଖନ୍ତୁ, ଇଏ ହେଉଛି ଅନ୍ନପ୍ରସାଦ, ଏଠି ତିଆରି ହୁଏ ସବୁ ଅନ୍ନପ୍ରସାଦ ସେଣ୍ଟର ଏଇଟା। ଏଇଟା ହେଉଛି ଯିବା ପାଇଁ ଏଣ୍ଟ୍ରାନ୍ସ। ଦେଖନ୍ତୁ, ଏଠି ସବୁ ଅନ୍ନପ୍ରସାଦ ସେବନ ଏଇଠି କରିବା ପାଇଁ ବ୍ୟବସ୍ଥା ଅଛି। ଇଏ ହେଉଛି ମୋ ପଛରେ ହେଉଛି ଅନ୍ନପ୍ରସାଦ ସେଣ୍ଟର। ଦେଖନ୍ତୁ, ପରିଷ୍କାର ଦେଖନ୍ତୁ, ଲେଖା ହେଇଛି ଅନ୍ନପ୍ରସାଦ ସେଣ୍ଟର। ବ୍ରେକଫାଷ୍ଟ 8:30ରୁ 10:30, ଲଞ୍ଚ 10:30ରୁ 4ଟା, ଡିନର 5ଟାରୁ 10:30। ଭାଇ, ଅନ୍ନପ୍ରସାଦ ଖାଇବାକୁ ହେଲେ ଆପଣ ଅନ୍ନପ୍ରସାଦ ଖାଇବେ। ମୋର ତ ଖାଇସାରିଛି, ତେଣୁ ମୋର ଖାଇବାର ନାହିଁ। ସେଠି ଆପଣ ଚପଲ ରଖିବେ, ଚପଲ ରଖି ଏପଟେ ଫ୍ରି ଏଠି ସବୁ ଅନ୍ନପ୍ରସାଦ ହେଉଛି, ଏଠି ଫ୍ରିରେ ଆପଣ ଖାଇବେ। ଦେଖ, ଏଠି କୌଣସି ପଇସା ଦେବାକୁ ପଡ଼େ ନାହିଁ। ଦେଖୁଛନ୍ତି, ଦେଖନ୍ତୁ, ଜଷ୍ଟ ବସ୍ ଷ୍ଟାଣ୍ଡର ଆଗରେ। ଏ ବସ୍ରେ ଯିବା ବର୍ତ୍ତମାନ ପାପନାଶିନୀ। ଦେଖନ୍ତୁ, ଏ ନେଳିଆ ବସ୍ ଲେଖା ହେଇଛି ପାପନାଶିନୀ, ପାପନାଶିନମ୍। ଚାଲନ୍ତୁ, ୟା ଭିତରେ ଯିବା, ପାପନାଶିନୀ ମନ୍ଦିର ଦର୍ଶନ କରିବା, ସାଇଡ଼ରେ ଆସିବା। ହଁ ଭାଇ, ଏଠି ସବୁ ଇନଷ୍ଟ୍ରକ୍ସନ୍ ରହିଛି। ଏଠି ଦେଖନ୍ତୁ, ଇନଷ୍ଟ୍ରକ୍ସନ୍ ରହିଛି। ଆପଣ ଭାଇ, ଆମେ ବର୍ତ୍ତମାନ ପାପନାଶିନମ୍ ଦେଖିବା ପାଇଁ ଆସିଲୁ ଏଇ ଗାଡ଼ିରେ। ବସ୍ ଷ୍ଟାଣ୍ଡରେ ଓହ୍ଲେଇକି ବର୍ତ୍ତମାନ ଯାଉଛୁ ପାପନାଶିନମ୍।
ଗୋଟେ ମାଲିସ ତେଲ ଗଲାବେଳକୁ ନବା।
କେଉଁ ତେଲ?
ମାଲିସ ତେଲ।
ହଁ, ଆଚ୍ଛା। ତିରୁପତିର ପାପନାଶନମ୍ ମନ୍ଦିରକୁ ଯିବା ପାଇଁ ଜଙ୍ଗଲ ଭିତରେ, ତେଣୁ ଆମେ ତିରୁପତି ମନ୍ଦିର ଠାରୁ କିଛି ଦୂରରେ ଗୋଟେ ଲାଇନ୍ ବସ୍ରେ ତ ଆସିଲୁ। ସେ 120 ଟଙ୍କା ପର୍ ହେଡ଼୍ ନେଲା। ପାହାଚ ଚଢ଼ିକି ଆମେ ତଳକୁ ଯାଉଛୁ। ପାହାଚ ତଳକୁ ଗଲେ ଗୋଟେ ମନ୍ଦିର ଆସିବ।
ଇଏ ହେଉଛି ପାପନାଶିନୀ ଡ୍ୟାମ୍। ପାପନାଶିନୀ ଗଙ୍ଗା ପାଣି ପଇଲେ ପାପନାଶନ ହବ। ଇଏ ହେଉଛି ଆମର ପାପନାଶୀ ଡ୍ୟାମ୍।
ଆଚ୍ଛା,
ତଳେ ହେଉଛି ପାପନାଶୀ ମନ୍ଦିର। ପାଣି ପଡୁଛି, ସେ ପାଣିଟା ପଡ଼ିଲେ ପାପନାଶନ ହବ। ସେଥିପାଇଁ ଏଇଟା ପାପନାଶିନୀ, ସେଥିପାଇଁ ପାପନାଶିନୀ ମନ୍ଦିର।
ଓହୋ, ସେ ପାଣି ପଡ଼ିଲେ ପାପନାଶନ ହେବ।
ନାଇଁ।
ଏଇଟା ପାପନାଶିନମ୍ ଡ୍ୟାମ୍। ଏଇ ଯେଉଁ ଡ୍ୟାମ୍ ଦେଖିବେ, ଏଇ ଡ୍ୟାମ୍ରେ ପାଣି ପଡ଼ୁଛି, ଆଉ ସେଇ ପାଣି ଆମର ଏଇଠି ସବୁ ସପ୍ଲାଏ ହେଉଛି। ଆମେ ଦେଖୁଛେ, ଆମେ ଯେତିକ ମନ୍ଦିରକୁ ଯାଉଛି ତିରୁପତିର ଯେତେ ମନ୍ଦିରକୁ ସପ୍ଲାଏ ହେଉଛି ପାଣି, ଏଇ ଡ୍ୟାମ୍ରୁ ପାଣି ସପ୍ଲାଏ ହେଉଛି। ଦେଖନ୍ତୁ, ମୁଁ ଦେଖୁଛି, ଗୋଟେ ପାହାଚ ଚଢ଼ିକି ତଳକୁ, ପାହାଚ
ଏଇ ପାଣି ପଡ଼ିଲା।
ଓହ୍ଲେଇକି ଆପଣ ଯିବେ ତଳକୁ। ଦେଖନ୍ତୁ, ଇଏ ହେଉଛି ପାପନାଶନମ୍।
ଆଉ ଇଏ ଟିକେ ପାଣି ଆମେ ଶୁଖେଇ ପାରିବା ଆଉ।
ଆଚ୍ଛା, ଇଏ ସୁନ୍ଦର ଜାଗା ଦେଖନ୍ତୁ।
Way to Papanasini. ମୋ ପଛରେ ପାପନାଶିନୀ ମନ୍ଦିର ଦେଖୁଛନ୍ତି। ଇଏ ଯେଉଁ ପାଣିର ଧାରା ଦେଖୁଛନ୍ତି, ଦେଖନ୍ତୁ, 3 3 6, 3 9 1 10ଟା ଧାରା ଏ ଡ୍ୟାମ୍ ସବୁ କରାହେଇଛି। ଏଇ ପାଣି ଗୁଡ଼ାକ ପଡ଼ୁଛି ଆଉ ଲୋକମାନେ ଗାଧଉଛନ୍ତି। ଇଏ ହେଉଛି ପବିତ୍ର ପାଣି ବୋଲି କୁହାଯାଏ। ଦେଖନ୍ତୁ, ପାପନାଶିନମ। ତାହେଲେ ଆସନ୍ତୁ, ପାଣି ଛିଞ୍ଚି ହେବା ଟିକେ। ଇଏ ହେଉଛି ଗଙ୍ଗା, ଇଏ ହେଉଛି ପାପନାଶିନୀ ଗଙ୍ଗା। ତେଣୁ ଚାଲନ୍ତୁ ତାଙ୍କୁ ଦର୍ଶନ କରିବା। ମନ୍ଦିର ଭିତରକୁ ତ ଫଟୋଗ୍ରାଫି ଆଲାଉ ନାହିଁ, ତେଣୁ ମୁଁ ଫଟୋ ଉଠାଇ ପାରିଲି ନାହିଁ ମା ଗଙ୍ଗାଙ୍କର। ତେଣୁ ଆମେ ତ ଭଲ ସୁନ୍ଦର ଦର୍ଶନ ହେଲା। ଚାଲନ୍ତୁ ଆଉ ଗୋଟେ ଜାଗାକୁ ଯିବା।
ଗଙ୍ଗା ଜୟ।
ଇଏ ହେଉଛି ଆମର ଡ୍ୟାମ୍।
ତିରୁପତି ଟୋଟାଲ ପାଣି ଯୋଗାଉଛି।
ତିରୁପତିକି ଟୋଟାଲ ପାଣି ଯୋଗାଉଛି ଏ ଡ୍ୟାମ୍ ପାଣି।
हमको लगता है कि इधर फोन पे नहीं होगा, इसलिए कैश लेके घूम।
ଭାଇ, ଏଠି ସବୁ ଇନଷ୍ଟ୍ରକ୍ସନ୍ ରହିଛି। ଏଠି ଦେଖନ୍ତୁ, ଇନଷ୍ଟ୍ରକ୍ସନ୍ ରହିଛି। ଆପଣ ବେଣୁଗୋପାଳ ସ୍ୱାମୀ ଟେମ୍ପଲ୍, ଜାପାଲି, ଆକାଶଗଙ୍ଗା ଆଉ ପାପନାଶିନମ୍, ଏହାକୁ 75 ଟଙ୍କା ଟୁ ଆଣ୍ଡ ଫ୍ରୋ, ଯିବା ଆସିବା ହେଉଛି 75 ଟଙ୍କା। ଭାଇ, ଏବେ ଆମେ ଯାଇଥିଲୁ ପାପନାଶିନମ୍, ଦେଖିଲା ପରେ ବସ୍ରେ ଆମେ ରହିଛୁ। ଏ ବସ୍ରେ ଏସବୁ ବସ୍ରେ ଆମେ ଯାଉଛୁ। ବର୍ତ୍ତମାନ ଆମେ ଆସିଗଲୁ, ଯିବା ଦେଖିବା ପାଇଁ ଯିବା। ଏଠି ବି ସେଇ ପାହାଡ଼ ଉପରୁ ତଳକୁ ଯିବାକୁ ପଡ଼ିବ। ତେଣୁ ଚାଲନ୍ତୁ ତଳକୁ ଯିବା। ତଳକୁ ଗଲେ ଦର୍ଶନ କରିକି ଆସିବା। ପାତାଳ ଗଙ୍ଗା, ଯେହେତୁ ଆମେ ପାତାଳ ଗଙ୍ଗା ନାଁ ହେଉଛି ପାତାଳ ଗଙ୍ଗା, ସେ ପାତାଳରେ ରହିବେ, ତେଣୁ ଆମକୁ ତ ଯିବାକୁ ପଡ଼ିବ। ଦେଖନ୍ତୁ କେତେ ପାହାଚ ଚଢ଼ିକି ଆମକୁ ଓହ୍ଲେଇକି ଯିବାକୁ ପଡ଼ିବ। ଏଠି ତ ଚଢ଼ିବାର ନାହିଁ, ଏଠି ସବୁ ଓହ୍ଲେଇ ଓହ୍ଲେଇକି ଯିବା। ଏଇଟା ଆକାଶ ଗଙ୍ଗା, ଓ ସରି, ଆକାଶ ଗଙ୍ଗା। ଦେଖନ୍ତୁ, ବାহ, ଦେଖନ୍ତୁ।
How many kilometer? How many kilometer to Kalahasti?
ଆମେ ଏବେ ଆକାଶ ଗଙ୍ଗା ପାଖରେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଆକାଶ ଗଙ୍ଗା ଦେଖନ୍ତୁ। ଏଇଟା ହେଉଛି ଆକାଶ ଗଙ୍ଗା, ଦେଖନ୍ତୁ। ଦେଖନ୍ତୁ, ବାহ, ଚାଲନ୍ତୁ। ଏଇପଟେ ପୁଣି ଉପରକୁ ଉଠିବ।
ଦେଖିଲେ ଆକାଶଗଙ୍ଗା ତ ସରିଲା, ଚାଲନ୍ତୁ ଆଉ ଗୋଟେ ଡେଷ୍ଟିନେସନକୁ ଯିବା ୟା ପରେ। ସବୁ ଜାଗାରେ ସେମିତି, ଆମର ଏଠି ବି ମନ୍ଦିରରେ ଫଟୋଗ୍ରାଫି ଆଲାଉ ନାହିଁ, ତେଣୁ ଫଟୋଗ୍ରାଫି ମନା କଲେ। ଠିକ୍ ଅଛି, ଚାଲନ୍ତୁ ଆଉ ଗୋଟେ ଡେଷ୍ଟିନେସନକୁ ଯିବା। ୟା ପରେ ଆଉ ଗୋଟେ କେଉଁ ଜାଗାକୁ ଯିବା ତାକୁ ଦେଖିବା। ଇଏ ଆମେ ବର୍ତ୍ତମାନ ଚାଲି ଆସିଲୁ ଜାପାଲି ହନୁମାନ ଟେମ୍ପଲ୍। ଇଏ ହେଉଛି ଜାପାଲି ହନୁମାନ ଟେମ୍ପଲ୍ ଅଛି, ଚାଲନ୍ତୁ ତାକୁ ଆଜି ଏକ୍ସପ୍ଲୋର କରିବା। ଏ ଭିତରକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଇଏ ହେଉଛି ଦ୍ୱିତୀୟ ଗେଟ୍ ଆମର ଜାପାଲି ହନୁମାନ ମନ୍ଦିରକୁ ଚଢ଼ିବା ପାଇଁ। ଏଇଠୁ ଚଢ଼ିବା ଆରମ୍ଭ ହେଲା। ଭାଇ, ଜାପାଲି ହନୁମାନ ମନ୍ଦିର ଆସିବା ପାଇଁ ଗୁଡ଼େ ପାହାଚ ଦେଖନ୍ତୁ, ପୁରା ଖାଡ଼ି ଚଢ଼େଇ ଚଢ଼ାଣି, ପୁରା ଚଢ଼ି ଚଢ଼ିକି ପାହାଚ ଆସିବେ, ତାପରେ ଯାଇକି ଦର୍ଶନ ହେବ ମହାବୀରଙ୍କର। ମୁଁ ପହଞ୍ଚିଗଲି ବର୍ତ୍ତମାନ ଜାପାଲି ମହାବୀର ମନ୍ଦିର ପହଞ୍ଚିଗଲି।
ଏଇଟା ଉଠେଇ ନେଲେ ଜଣା ପଡ଼ିବ ତା ସିଷ୍ଟମଟା।
ହଁ, ମୋବାଇଲ। ଭାଇ, ତିରୁପତିଙ୍କର ପ୍ରସାଦ ଯେଉଁ ମିଳେ ଆମର ଅନ୍ନପ୍ରସାଦ, ଦେଖନ୍ତୁ ଏଇଠି ମିଳୁଛି। ମୁଁ ଦେଖାଇ ଦେଉଛି, ଆପଣ ଆସନ୍ତୁ। ଦେଖନ୍ତୁ, ଏଠି ଅନ୍ନପ୍ରସାଦ ମିଳୁଛି। ମୁଁ ବର୍ତ୍ତମାନ ଅନ୍ନପ୍ରସାଦ ନେଇଛି, ଦେଖିବେ ବଢ଼ିଆ ଅନ୍ନପ୍ରସାଦ ଏଠି ମିଳୁଛି, ଦେଖାଇ ଦେଉଛି। ଦେଖନ୍ତୁ, ଏମାନେ ସବୁ ଭକ୍ତମାନେ ସବୁ ଡେଡିକେଟେଡଲି କାମ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲେଲିଆ। ଦେଖନ୍ତୁ ପ୍ରସାଦ, ଖିଚୁଡ଼ି ପ୍ରସାଦ ଏଠି ମିଳୁଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେମିତି ମିଳେ, ଏଠି ଗୋବିନ୍ଦଙ୍କ ପାଖରେ ପ୍ରସାଦ ହେଲା ପରେ ଦେଖନ୍ତୁ ଏଠି ଅନ୍ନ ପ୍ରସାଦ ଲେଖା ହେଇଛି, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ସୁନ୍ଦର ପ୍ରସାଦ। ଆପଣମାନେ ଯେତେବେଳେ ଆସୁଛନ୍ତି ଏ ପ୍ରସାଦକୁ ଯେମିତି ହେଲେ ପାଇବେ। ଆମେ କାଲି ରାତିରେ ବି ଖାଇଛୁ ଏ ପ୍ରସାଦ। ଚାଲନ୍ତୁ, ମୁଁ ନେଇଛି, ଆପଣଙ୍କୁ ଦେଖାଉଛି କେମିତି ଆପଣ ପ୍ରସାଦ ଖାଇବେ, ଖେଚୁଡ଼ି କେମିତି ଖାଇବା। ଦେଖନ୍ତୁ कैसे बनाते हैं उसको प्रसाद मालूम नहीं। यहाँ कब शुरू होता है टाइमिंग? 9 AM to 4 बजे। वाह वाह।
10 PM. Thank you, ଶୁକ୍ରିୟା। ଜୟ ଜଗନ୍ନାଥ। ସାଙ୍ଗମାନେ, ଦେଖୁଛନ୍ତି ତ ଖେଚୁଡ଼ି? ଖେଚୁଡ଼ି ଦେଖନ୍ତୁ। ବାह, ଗରମ ଗରମ ଅଛି ତ। ଓ
भाई, देख रहे हैं तो कहाँ पे है फिजिकली, कहाँ पे है?
ସାଙ୍ଗମାନେ, ଭିଡ଼ିଓଟି ତ ଲମ୍ବା ହେଇଗଲାଣି, କାହିଁକିନା ତିରୁପତିଙ୍କର ଶ୍ରୀ ଗୋବିନ୍ଦାଙ୍କୁ ଦର୍ଶନ, ତା ସହିତ ଅନ୍ୟ କିଛି ଜାଗାର ଦର୍ଶନ ମୁଁ ଆପଣମାନଙ୍କୁ ଡିଜିଟାଲି କରେଇ ପାରିଲି, ସେଥିପାଇଁ ମୁଁ ତ ନିଜକୁ କୃତଜ୍ଞ ମନେ କରୁଛି। ଆଜି ଚାଲନ୍ତୁ ଭିଡ଼ିଓ ଟିକେ ଏଇଠି ରଖିବା, ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।